ହରି ଓଁ ନମୋ ଭଗବତେ ବାସୁଦେବାୟ। ଓଁ ନମୋ ଭଗବତେ ପୁରୁଷୋତ୍ତମାୟ। ଓଁ ନମୋ ଭଗବତେ ଗୋପୀଜନବଲ୍ଲଭାୟ ନମୋ ନମଃ। ଓଁ ଅଖଣ୍ଡମଣ୍ଡଳାକାରଂ ବ୍ୟାପ୍तं ଯେନ ଚରାଚରಂ ତତ୍ପଦं ଦର୍ଶିतं ଯେନ ତସ୍ମୈ ଶ୍ରୀ ଗୁରବେ ନମଃ। ଓଁ ମୂଳଂ ନାମଂ ଠୁଳଂ ବ୍ରହ୍ମଂ ବେନିଯୁଗ୍ମଂ ମେକାକ୍ଷର ବ୍ରହ୍ମମେକାକ୍ଷରଂ ତସ୍ମୈ ଶ୍ରୀ ଗୁରବେ ନମଃ। ବସୁଦେବଂ ସୁତଂ ଦେବକଂସ ଚାଣୁରମର୍ଦନଂ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ, କୃଷ୍ଣ ବନ୍ଦେ ଜଗଦ୍ଗୁରୁ। ନମସ୍କାର ଦର୍ଶକ ବନ୍ଧୁ, ସିଦ୍ଧାର୍ଥ ଭକ୍ତିର ଏ ନିଆରା ହରିବଂଶ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଗତ ଅଧ୍ୟାୟରେ ଆମେ ଶ୍ରବଣ କରୁଥିଲେ ଋତୁସ୍ରବା ଗନ୍ଧର୍ବ ତୃଣାବର୍ତ୍ତ ରାକ୍ଷସ ହେଇଥିଲା, କିନ୍ତୁ ପ୍ରଭୁଙ୍କ ହସ୍ତରେ ମରି ସେ ମୁକ୍ତି ପାଇଗଲା। ଯେତେବେଳେ ପରୀକ୍ଷିତ ମହାରାଜା ଶୁକମୁନିକି ପଚାରୁଛନ୍ତି, ହେ ଶୁକମୁନି, ମୋତେ ପ୍ରଭୁଙ୍କର ଲୀଳାମୃତ ଟିକେ ପାନ ଯେଉଁ କରାଉଛନ୍ତି ନା, ସତରେ ମୁଁ ପାନ କରି ଯେମିତି ମୋତେ ଅମୃତ ପାଇଲା ଭଳି ଲାଗୁଛି, ଅମୃତ ରସ ପାଇଲା ଭଳି ଲାଗୁଛି। ତେଣୁ ଏ ଶରୀର ମୋର ପବିତ୍ର ହୋଇଯାଇଛି, ମନ ମୋର ପବିତ୍ର ହୋଇଯାଇଛି। ହେ ଶୁକମୁନି, ମୋତେ ଆପଣ କହିଦିଅନ୍ତୁ ଟିକେ ପ୍ରଭୁଙ୍କର ଲୀଳା କଥା, ତାପରେ ପ୍ରଭୁ କ'ଣ କଲେ? ଶୁକମୁନି କହୁଛନ୍ତି, ଯେତେବେଳେ ଡଗର ଯାଇ ପହଞ୍ଚିଗଲେ କଂସ ରାଜାଙ୍କ ପାଖରେ, କହିଲେ, ହେ କଂସ ରାଜା, ତମ ତୃଣାବର୍ତ୍ତ ତ ମଲା, କିନ୍ତୁ ଗୋପରେ ଏମିତି ଘଟଣା ସବୁ ଘଟୁଛି ଜାଣିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ଆପଣ କାହିଁକି ସେ ନନ୍ଦକୁ ରାଜପଦ ଦେଉଥିଲେ? ଯେବେଠାରୁ ସେ ରାଜା ହେଇଛି ନା, ତା ପ୍ରଜାମାନେ ତାକୁ ଠାକୁର ଭଳି ମାନୁଛନ୍ତି, ଠିକ୍ ସମୟରେ କର ଦେଉଛନ୍ତି, ଯେତେବେଳେ ଯାହା କହୁଛନ୍ତି ସମସ୍ତେ ଏକଜୁଟ ହେଇ କର୍ମ କରୁଛନ୍ତି। ତେଣୁ ଗୋପ ଗୋପାଳମାନେ ସମସ୍ତେ ନନ୍ଦରାଜାଙ୍କୁ ଠାକୁର ବୋଲି ମାନିଛନ୍ତି। ଆଉ କ'ଣ କରୁଛନ୍ତି ଡଗରାଜି କହିବେ କଂସ ରାଜାଙ୍କ ପାଖରେ। ତା ପୂର୍ବରୁ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରିବା, ତାପରେ ବିଷୟବସ୍ତୁକୁ ଯିବା। ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ ମନ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ
ମନ, ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଗୋବିନ୍ଦ ଗୋବିନ୍ଦ ଭଜରେ ଭଜ, ଗୋବିନ୍ଦ ଗୋବିନ୍ଦ ଭଜ।
ଗୋବିନ୍ଦ ନାମରେ ସକଳ ପାଇବୁ,
ଗୋବିନ୍ଦ ନାମରେ ସକଳ ପାଇବୁ,
ଗୋବିନ୍ଦ ନାମରେ ସକଳ ପାଇବୁ,
ଗୋବିନ୍ଦ ନାମରେ ସକଳ ପାଇବୁ,
ଗୋବିନ୍ଦ ନାମରେ ମଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ ମନ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ,
ଭଜ ଗୋବିନ୍ଦ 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 ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ ମନ,
ଗୋବିନ୍ଦ ଗୋବିନ୍ଦ ଭଜରେ ମନ, ଗୋବିନ୍ଦ ଗୋବିନ୍ଦ ଭଜ।
बोले आनंद कंद भगवान की, बोले सचिदानंद भगवान की, बोले श्री कृष्ण गोविंद गोपाल की, बोले श्री राधा रानी की।
ଜୟ। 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 ଜୟ।
କଂସର ଡଗର ଯାଇ ଗୋପପୁରରୁ ମଥୁରାରେ ପହଞ୍ଚି ଯାଇଛନ୍ତି। କଂସ ରାଜାଙ୍କ ନିକଟରେ କହୁଛନ୍ତି, ହେ କଂସ ରାଜା, ଆଜି ଯେଉଁ କଥା ମୁଁ ନେଇକି ଆସିଛି ଆପଣ ଶୁଣିଲେ ଆପଣଙ୍କ ପାଦ ତଳୁ ମାଟି ଖସିଯିବ। କଂସ ରାଜା କହୁଛନ୍ତି, କ'ଣ ହେଇଛି ଦୂତ? ମୋ ତୃଣାବର୍ତ୍ତ ତ ଚାଲିଗଲା, ପୁତନା ଭଗ୍ନୀ ତ ଚାଲିଗଲା, ଏବେ ପୁଣି କି ସମ୍ବାଦ ନେଇ ଆସିଛ? ଦୂତ କହୁଛନ୍ତି, ମହାରାଜା କଂସ, ଆପଣ ସେ ନନ୍ଦକୁ ରାଜା କରିଦେଲେ, ଗୋପପୁରରେ ରାଜା କରିଦେଲେ। ତେଣୁ ଯେବେଠାରୁ ଗୋପପୁରରେ ରାଜା ହେଇଛନ୍ତି ଏ ନନ୍ଦ ରାଜା, ସେବେଠାରୁ ପ୍ରଜାମାନେ ତାଙ୍କୁ ଠାକୁର ଭଳି ପୂଜା କରୁଛନ୍ତି। ଯେତିକି ଆମ ରାଜ୍ୟରେ ପୂଜା ନ କରୁଥିବେ, ସେତିକି ନନ୍ଦଙ୍କର ରାଜ୍ୟରେ ସମସ୍ତେ ତାଙ୍କୁ ପୂଜା କରୁଛନ୍ତି, ଠାକୁର ଭଳି ପୂଜା କରୁଛନ୍ତି। ନନ୍ଦ ଯାହା କହୁଛନ୍ତି ତାଙ୍କ କଥାକୁ ଅବିଳମ୍ବେ ମାନୁଛନ୍ତି। ତେଣୁ ସେଠି ଦୁଃଖ ବୋଲି ଜିନିଷ କିଛି ନାହିଁ, ସବୁବେଳେ କେବଳ ସମସ୍ତେ ହସ ଖୁସିରେ ଦିନ କାଟୁଛନ୍ତି। ଯେ ଦିନୁ ନନ୍ଦ ଗୋପାଳ ଶାଢ଼ୀ କି ପାଇଲା, ସେଇ ଦିନୁ ନନ୍ଦ ରାଜ ନୀତି ବି ଆଇଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ରାମକୃଷ୍ଣକୁ ଘେନିଣ ଦିନ ସେ ହରଇ, ଅନେକ ପ୍ରକାରେ ରାଜନୀତି ଆଚରଇ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯେତେବେଳେ ନନ୍ଦଙ୍କର କଥା ଶୁଣିଦେଲା ନା କଂସ ରାଜା, ସେତେବେଳେ ବିଚଳିତ ହେଇଗଲେ କଂସ ରାଜା। ସେଇଠି ମୂର୍ଚ୍ଛା ମାରି ପଡ଼ିଗଲେ। କହିଲେ, ଏସବୁ କ'ଣ ହେଇଯାଉଛି? ସାମାନ୍ୟ ଗୋପାଳ ସିଏ ଆଜି ରାଜା ହେଇସାରିବା ପରେ ତା ରାଜନୀତି ଭିନ୍ନ ପ୍ରକାରର ହେଇଯାଇଛି, ତା ପ୍ରଜାମାନଙ୍କୁ ସୁଖ ଶାନ୍ତିରେ ରଖୁଛି। ମୁଁ ତ ଏଇଆ ଚାହିଁନଥିଲି, ମୁଁ ଚାହିଁଥିଲି ଅଧିକାର ଦେବାକୁ, ଅଧିକାର ଦେଇ ମୁଁ ତା ପୁଅକୁ ମାରିବା ପାଇଁ ଚାହୁଁଛି, କିନ୍ତୁ ଏଭଳି କଥା ମୋ କାନ କେମିତି ଶୁଣିଲା? ଯେଉଁଠି ଲକ୍ଷ ଲକ୍ଷ ରାଜାମାନଙ୍କୁ ମୋ ପାଦ ତଳେ ମୁଁ ଖଟଉଛି, ଆଜି ସାମାନ୍ୟ ଗୋପାଳ ସେ ରାଜା ହେଇଛି। ଆଜି ଏସନ ବାରତା ଜଇ କଂସ ଶୁଣିଲା, ମୂର୍ଚ୍ଛାଗତ ହୋଇ ସେଇ ଭୂମିରେ ଲଟିଲା। ବୋଇଲା ଶତ୍ରୁ ମୋର କେ ମାରିବ ଯାଇ, ସେହି ଗୋପନଗ୍ରେ ତାକୁ ରାଜା କରିବ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ ନରପତି ଜଇ ଏମନ୍ତ ବଇଲା, ଶକଟାସୁର ଯାଇଣ ବଚନ କହିଲା। ଯିବି ଏଇ କ୍ଷଣି ତୁମ୍ଭେ ମୋତେ ଆଜ୍ଞା ଦିଅ, ଗୋପରେ ଯାଇ ମାରିବି ନନ୍ଦର ତନୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
କଂସ କହୁଛନ୍ତି, ମୋର ଦେହ ସହୁନାହିଁ, ଏ ନନ୍ଦକୁ ରାଜା ରୂପରେ ଦେଖିଲେ ମୋ ଦେହ ଜଳି ଯାଉଛି। ଯଦି କେହି ସେ ନନ୍ଦ ରାଜାର ପୁଅକୁ ମାରିପାରନ୍ତା, ନନ୍ଦ ରାଜାର ପୁଅକୁ ଯଦି କେହି ମାରିପାରନ୍ତା, ତାହେଲେ ସେଇ ଗୋପନଗରେ ମୁଁ ତାକୁ ରାଜା କରିଦିଅନ୍ତି, ସେଇ ଗୋପନଗରେ ତାକୁ ମୁଁ ରାଜା କରିଦିଅନ୍ତି, ରାଜା କରିଦିଅନ୍ତି। ମୋ ଭଉଣୀ ପୁତନା ଚାଲିଗଲା, ତୃଣାବର୍ତ୍ତ ଚାଲିଗଲା, ଏବେ ଆଉ କିଏ ଅଛି? କଂସ ରାଜାର କଥା ଶ୍ରବଣ କରି ଶକଟାସୁର ଉଠିଗଲା। ଶକଟାସୁର କହୁଛି, ହେ ମହାରାଜା କଂସ, ଆପଣ କାହିଁକି ଚିନ୍ତା କରୁଛନ୍ତି? କଂସ ରାଜା କହୁଛନ୍ତି, କିଏ ଅଛି? ତୃଣାବର୍ତ୍ତ ତ ଚାଲିଗଲା, ପୁତନା ଭଉଣୀ ମଧ୍ୟ ମୋର ଚାଲିଗଲା, ଏବେ ମୋତେ ରକ୍ଷା କରିବ କିଏ? କିଏ ମୋତେ ସାହସ ଦେବ? କିଏ ମୋତେ ଧୈର୍ଯ୍ୟ ଦେବ?
ଯଦି କେହି ମୋତେ ସାହସ ଧୈର୍ଯ୍ୟ ଦେବ, ଯଦି ସେ କୃଷ୍ଣକୁ କେହି ମାରିକି ଆସିବ, ତାହେଲେ ମୁଁ ତାକୁ ସେ ଗୋପନଗରରେ ରାଜା କରିଦେବି। ଏହି ସମୟରେ ଶକଟାସୁର ଛିଡ଼ା ହେଇ ପଡ଼ିଲା। କହିଲା, ହେ କଂସ ରାଜା, ଆପଣ କ'ଣ ମୋର ବଳ ଜାଣିନାହାନ୍ତି? ଆପଣ କ'ଣ ମୋର ପରାକ୍ରମ ଜାଣିନାହାନ୍ତି? ଆପଣ ମୋତେ କାହିଁକି ପଠେଇ ନାହାନ୍ତି? ମୁଁ ଚାହିଁଲେ ସଙ୍ଗେ ସଙ୍ଗେ ସେ ନନ୍ଦ କୁମାରକୁ ମାରି ସେ ଗୋପନଗରକୁ ଧ୍ୱଂସ ବିଧ୍ୱଂସ କରି ଚାଲି ଆସିବି। ତେଣୁ ଦୟାପୂର୍ବକ ଆପଣ ମୋତେ ପଠେଇ ଦିଅନ୍ତୁ, ମୋତେ ଆଜ୍ଞା ଦିଅନ୍ତୁ, ମୁଁ ନିଶ୍ଚିତ ଯାଇ ସେ ରାମକୃଷ୍ଣ ଦୁଇ ଜଣକୁ ତମ ପାଖକୁ ନେଇକି ଆସିବି, ନହେଲେ ଯଦି କହିବ ତାଙ୍କୁ ସେଇଠି ମାରିକି ଆସିବି। କଂସ ନରପତି ଯାଉଁ ଏମନ୍ତ ବଇଲା, ଶକଟାସୁର ଯାଇଣ ବଚନ କହିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯିବି ଏଇ କ୍ଷଣି ତୁମେ ମୋତେ ଆଜ୍ଞା ଦିଅ, ତୁମେ ମୋତେ ଆଜ୍ଞା ଦିଅ। ଗୋପରେ ଯାଇ ମାରିବି ନନ୍ଦର ତନୟ, ନନ୍ଦର ତନୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ। ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଶ୍ରୀ ମଧୁସୂଦନ।
ଶକଟାସୁର କହୁଛନ୍ତି, ମୁଁ ଯିବି, ହେ କଂସରାଜା ମୋତେ ଆଜ୍ଞା ଦିଅ, ମୁଁ ଯାଇ ସେ ଗୋପରେ ନନ୍ଦର କୁମରକୁ ମୁଁ ନିଶ୍ଚୟ ବିନାଶ କରି ଆସିବି। କଂସରାଜା ଚାହିଁଦେଲେ ଶକଟାସୁର ଛିଡ଼ା ହେଇଛନ୍ତି, ବଳିଷ୍ଠ ଶରୀର, ତାଙ୍କ ରୂପକୁ ଦେଖିଲେ ଯେ କେହି ନା ଡରିଯିବ। ତେଣୁ ତାଙ୍କ ରୂପକୁ ଦେଖି, ଶକଟାସୁରକୁ ଦେଖି କଂସରାଜା କହୁଛନ୍ତି, ଶକଟା, ତମେ ସତ କହୁଛ? ତମେ ମୋ ଶତ୍ରୁକୁ ବିନାଶ କରି ଆସିପାରିବ? ତମେ ମୋ ଶତ୍ରୁକୁ ବିନାଶ କରିବ, ତମେ ସତ କହୁଛ? ଯାଅ ତୁ ଶକଟା ବେଗେ ମୋ ମାନ ଉଦ୍ଧାର, ରାମ କୃଷ୍ଣ ଦୁଇ କୁହିଁ ଅତି ଶୀଘ୍ର ମାର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶକଟାସୁରକୁ ବିଜୟର ଟୀକା ପିନ୍ଧେଇ ଦେଇଛନ୍ତି କଂସରାଜା। ହେ ଶକଟା, ତମେ ମୋ ମାନ ରକ୍ଷା କର, ତମେ ମୋ ମାନ ରକ୍ଷା କର। ତମେ ଯଦି ରକ୍ଷା ନ କରିବ ନା, ତାହେଲେ ଏ କୋଟି ସିଂହର ବଳ କଂସାସୁର, ଯାର କୋଟି ସିଂହର ବଳ କଂସାସୁର ଆଜି ଶକ୍ତିହୀନ ହେଇପଡ଼ୁଛି, ଶକ୍ତିହୀନ ହେଇପଡ଼ୁଛି। ଶକଟା, ତମେ ମୋ ଶତ୍ରୁକୁ ବିନାଶ କରି ତମେ ଶୀଘ୍ର ଫେରିଆସ। ମୁଁ ଆଜି ତମକୁ ବିଜୟର ଟୀକା ପିନ୍ଧେଇ ଦଉଛି, ତମେ ଆସିଲେ ମୁଁ ତମକୁ ସେଇ ଗୋପନଗରେ ରାଜା କରିଦେବି। ତହୁଁ ଶକଟା ଅସୁର ବେଗେ ଚଳିଗଲା, ଗୋପନଗର ମଧ୍ୟରେ ଯାଇଣ ମିଳିଲା।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ବିଜୟର ଟୀକା ପିନ୍ଧି ଶକଟାସୁର ବାହାରିଗଲା ଗୋପପୁର ଅଭିମୁଖେ। ଗୋପପୁରେ ଯାଇ ପହଞ୍ଚିଗଲା। ଚିନ୍ତା କଲା, ମୁଁ କ'ଣ କରିବି, କେମିତି ସେ କୃଷ୍ଣକୁ ମାରିବି। କିଛି ବାଟ ଚାଲିକି ଗଲେ, ଦେଖିଦେଲେ ଗୋଟେ ଶଗଡ଼ ଥୁଆ ହେଇଛି। ଶକଟାସୁର କହିଲେ, ମୁଁ ଗୋଟେ ଶଗଡ଼ର ରୂପ ଧାରଣ କରିବି। ଶଗଡ଼ର ରୂପ ଧାରଣ କରି ଯେତେବେଳେ ଏ ଖାଲି ଶଗଡ଼ରେ କ୍ଷୀର, ସର, ଲବଣୀ, ଦୁଗ୍ଧ, ବସା ଦହି ଆଦି ରହିବ, କାହିଁକିନା କାଲି ସକାଳୁ ନିଯୋଗ ଦେବାକୁ ଯିବେ କଂସ ରାଜାଙ୍କ ପାଖକୁ, ଏଇ ଶକଟରେ ନେଇକି ଯିବେ। ତେଣୁ ଏଇ ଶକଟରେ ସମସ୍ତେ ଆଣି ଦୁଗ୍ଧ, ଦହି, ଛେନା ଆଦି ସବୁ ଦୁଗ୍ଧ ଜାତୀୟ ଦ୍ରବ୍ୟ ସବୁ ରଖିବେ। ତେଣୁ ମୁଁ ଗୋଟିଏ ଯଦି ଶକଟ ହେଇଯିବି, ସବୁଯାକ ମୋରି ଉପରେ ରଖିବେ।
ତେଣୁ ଯେତେବେଳେ ସେ କହ୍ନେଇ ଆସିବ, ଏ ଶକଟ ସହ ମୁଁ ତାରି ଉପରେ ଅଜାଡ଼ି ହେଇ ପଡ଼ିବି। ତେଣୁ ତାକୁ ଏଇ ଶକଟରେ ଚାପି ମୁଁ ତାକୁ ମାରିଦେବି। ଏମିତି ଚିନ୍ତା କରୁଛନ୍ତି ଶକଟାସୁର। ଶଗଡ଼ର ପ୍ରାୟ ସେଇ ଅଖଚକ ହୋଇ ଉପସ୍ଥିତ ହେଲା ଯାଇ ନନ୍ଦ ଦ୍ୱାର ଠାଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ମନରେ ବିଚାର ଯେ ଶକଟା ଅସୁର, କେତେବେଳେ ଆସିବ ସେ ନନ୍ଦର କୁମର।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶକଟା ଅସୁର ଶଗଡ଼ ରୂପ ହେଇ ନନ୍ଦଙ୍କର ଦ୍ୱାରରେ ଥୁଆ ହେଇଛନ୍ତି। ଏପଟେ ପ୍ରଭୁ ମାୟା କରୁଛନ୍ତି, ପ୍ରଭୁ ମାୟା ବଳରେ ଜାଣିପାରୁଛନ୍ତି ଶକଟା ଅସୁର ଆସିଯାଇଛି। ତେଣୁ ଶଗଡ଼ ରୂପ ହେଇ ଏଇଠି ଦୁଆର ମୁହଁରେ ଅଛି, ପ୍ରଭୁ ଜାଣିସାରିଲେଣି। ତେଣୁ ପ୍ରଭୁ ମାଆକୁ ମାୟା କରିଦେଲେ। ମା କ'ଣ କଲେ? ମା ଯଶୋଦା କାହ୍ନୁକୁ କ୍ଷୀର ଖୁଆଇବାକୁ ଦେଲେ। କାହ୍ନୁକୁ କ୍ଷୀର ଖୁଆଇ ସାରିବା ପରେ ଚିନ୍ତା କରୁଛନ୍ତି ମା, ପୁଅକୁ ଟିକେ ଛାଇ ଜାଗାରେ କେଉଁଠି ଶୁଆଇ ଦିଏ, କାହିଁକିନା ମୁଁ ତ ବାହାରେ କାମ କରିବି ନା, ଏଇ ଶକଟ ଉପରେ କ୍ଷୀର ସର ଲବଣୀ ମୋତେ ରଖିବା ପାଇଁ ପଡ଼ିବ। କାଲି ପ୍ରଭାତରୁ କଂସ ରାଜାଙ୍କ ପାଖକୁ ଯିବ, କ୍ଷୀର ସର ଲବଣୀ ଯିବ। ତେଣୁ ଏଇ ବାହାରେ ଯାଉଛି, ଶଗଡ଼ ତଳେ ଟିକେ ଛାଇ ହେବ, ତେଣୁ ପୁଅକୁ ଯାଉଛି ଶଗଡ଼ ତଳେ ଟିକେ ଶୁଆଇଦେବି। ତେଣୁ କହ୍ନେଇ ମୋ ଆଖି ଆଗରେ ରହିବେ। କହ୍ନେଇକି ନେଇ ସେଇ ଶଗଡ଼ ତଳେ ଛାଇ ହେଇଛି ନା, ତେଣୁ ସେଇ ଶଗଡ଼ ତଳେ ନେଇ ଶୁଆଇଦେଲେ। ଶ୍ରୀକୃଷ୍ଣକୁ ଯଶୋମତୀ କ୍ଷୀର ଦେଉଥିଲେ, ମାୟାରେ ମୋହିତ ହୋଇ ପୁଣି ଶୁଆଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋଦା ବୋଇଲେ ପୁତ୍ର ଶୁଆଇବି କାଇଁ, ଗୃହ କର୍ମ ମାନ ସବୁ ସାରିବଇ ମୁଇଁ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଯଶୋମତୀ କହୁଛନ୍ତି କ'ଣ କରିବି, ପୁଅକୁ ଯାଉଛି ଶକଟ ତଳେ ଶୁଆଇଦେବି, ତାପରେ ମୋର ଘର କାମ ସବୁ କରିବି। ଶକଟର ଛାୟାରେ ନେଇ ପୁତ୍ରକୁ ଶୁଆଇ ଦେଇଛନ୍ତି ଯଶୋମତୀ। ସବୁବେଳେ ପୁଅ ଉପରେ ନଜର ରଖିଛନ୍ତି, କାଳେ ପୁଅ ଉଠିଯିବ। ମାୟାରେ ମୋହିତ ଅଛନ୍ତି ଯଶୋଦା। ମା ଯଶୋଦା ମାୟାରେ ମୋହିତ ଅଛନ୍ତି, ତା ନହେଲେ ଶଗଡ଼ର ତଳେ କାହିଁକି ଶୁଆନ୍ତେ? ପ୍ରଭୁଙ୍କ ମାୟାରେ ଆଜି ସମସ୍ତେ ବିମୋହିତ। ମାୟା ବୋଲି ଯଶୋମତୀ ଜାଣି ନ ପାରିଲେ, ଶକଟ ଛାୟାରେ ନେଇ ପୁତ୍ର ଶୁଆଇଲେ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଶତ୍ରୁର ମୁଖରେ ଦେଲେ ଆଣି ନନ୍ଦରାଣୀ, ମାୟାଧର ଯେ ରହିଲେ ସେହିଠାରେ ପୁଣି।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଅସୁର ଭାବୁଛି, ଶକଟାସୁର ଭାବୁଛି, ଦେଖ ଇଏ କେଡ଼େ ଅଜ୍ଞାନୀ, ଶତ୍ରୁର ମୁଖରେ ଆଣି ମୋ ଶତ୍ରୁକୁ ଦଉଛି। ଆଜି ମୁଁ ଏ କହ୍ନେଇକି ମାରି କଂସ ରାଜାଙ୍କର ଶତ୍ରୁକୁ ନିପାତ କରିଦେବି, କଂସ ରାଜାଙ୍କର ଶତ୍ରୁ ନିପାତ ଆଜି କରିବି। ଶକଟାସୁର ଭାବୁଛନ୍ତି ମାୟାରେ ଆଜି ସମସ୍ତେ ମୋହିତ ହେଇଯାଇଛନ୍ତି। ଯଶୋମତୀ ମା ସବୁବେଳେ ନିଘା ରଖିଛନ୍ତି କହ୍ନେଇ ମୋର କାଳେ ଉଠିଯିବ କି, କିନ୍ତୁ ପ୍ରଭୁ ଶୋଇଛନ୍ତି ସିନା, ତାଙ୍କର ଅଚେତ ନିଦ୍ରା ନୁହଁ, ସମସ୍ତଙ୍କର ଅଚେତ ନିଦ୍ରା, କିନ୍ତୁ ପ୍ରଭୁଙ୍କର ହେଉଛି ଯୋଗ ନିଦ୍ରା। ପ୍ରଭୁ ଯୋଗ ନିଦ୍ରା ଯାଇଛନ୍ତି, ସବୁକିଛି ଜାଣିପାରୁଛନ୍ତି ମା କ'ଣ କରୁଛନ୍ତି। ଏଠି ଶକଟାସୁର କ'ଣ ଭାବୁଛି? ଶକଟାସୁର ମିଟି ମିଟି କରି ଚାହିଁ ଶକଟାସୁର ଭାବୁଛି ଯେ ଆଜି କଂସର ଶତ୍ରୁକୁ ମୁଁ ବିନାଶ କରିବି। ଅଚେତ ନିଦ୍ରା ତାଙ୍କର ନୁହଁ ସ୍ୱରୂପ, ଯୋଗ ନିଦ୍ରା ସେଇ ଅଟେ ଜ୍ଞାନମୟ ଦୀପ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଧ୍ୟାନ କରି ମନରେ ଚିନ୍ତନ୍ତି ବାଳୁତ, ବିନୋଦେ ମାରିବି ଦୁଷ୍ଟ ଶକଟା ଦୈତ୍ୟ।
ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ, ଗୋବିନ୍ଦ ମାଧବ କୃଷ୍ଣ ଶ୍ରୀ ମଧୁସୂଦନ।
ଆଖି ବୁଜିଛନ୍ତି ପ୍ରଭୁ, ନିଦ୍ରାରେ ଶୋଇଛନ୍ତି ବୋଲି ସମସ୍ତେ ଜଗତ ଭାବୁଛି ପ୍ରଭୁ ନିଦ୍ରାରେ ଶୋଇଛନ୍ତି। କାହିଁକି ନା ପ୍ରଭୁ ଅଚେତରେ ନିଦ୍ରା ଯାଇନାହାନ୍ତି, ପ୍ରଭୁ ଯୋଗ ନିଦ୍ରା ଯାଇଛନ୍ତି। ଧ୍ୟାନ ବଳରେ ଭାବୁଛନ୍ତି ମା ତ ମୋତେ ଆଣି ଶୁଆଇ ଦେଇଗଲେ, ମୁଁ ଏବେ କ'ଣ କରିବି? ଆଜି ଶକଟାସୁର ମିଟି ମିଟି କରି ଚାହୁଁଛି, ଶକଟାସୁର ଭାବୁଛି ମୋତେ ମାରିଦେବ। ଯୋଗ ନିଦ୍ରାରେ ପ୍ରଭୁ ଏମିତି ବସି ଭାବୁଛନ୍ତି, ଆଚ୍ଛା ଶକଟାସୁରକୁ ଆଜି ମୁଁ ତାକୁ କୌତୁକ କରି ମାରିବି। ଆଜି କୌତୁକ ସମସ୍ତେ ଜଗତ କୌତୁକ ଦେଖିବ। ତେଣୁ ଆଜି ଏ ଶକଟାସୁରକୁ ଆଜି ମୁଁ ବଧ କରିବି। ତେଣୁ ଶକଟାସୁର କ'ଣ ଭାବୁଛି, ଶକଟାସୁର ମରିବ କି ନାହିଁ ଜାଣିବା, କିନ୍ତୁ ଆଜି ତ ସମୟ ହେଇଯାଇଛି। ଆଜିର କାର୍ଯ୍ୟକ୍ରମକୁ ଏଇଠି ବିରାମ ଦେଇ ଟିକେ ପ୍ରଭୁଙ୍କର ନାମ ସଂକୀର୍ତ୍ତନ କରି ଆଜିର କାର୍ଯ୍ୟକ୍ରମକୁ ସମାପ୍ତ କରିବା। ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ରାଧେ ହରି ବୋଲ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ,
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।
ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ, ଜୟ ଜୟ ରାଧେ ଗୋବିନ୍ଦ ହରି ବୋଲ।